ରଥ, ପୁଣି ରଥରେ କଳା ସାଆନ୍ତ। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଭକ୍ତ। ବର୍ଷା, ଝଡ଼ି, ପବନ, ଖରା କାହାକୁ ଖାତିର ନଥାଏ। ତାଙ୍କୁ ଦେଖିଦେଲେ ଯେମିତି ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ସେ ଚକା ଆଖିରେ କି କୁହୁକ ଥାଏ କେଜାଣି, ଏମିତି ଲାଗେ ଯେମିତି ସବୁ ସୌନ୍ଦର୍ଯ୍ୟ ତା ପାଖରେ ହିଁ ସରିଯାଇଛି। ସେ ସିନା କୋଟି ଓଡ଼ିଆଙ୍କ ମଉଡ଼ମଣି, ହେଲେ ତା ମହିମା କିନ୍ତୁ ସମଗ୍ର ବିଶ୍ୱ ଅନୁଭବ କରିଛି। ନହେଲେ କାହିଁ କେତେ ଦୂରରୁ ତାକୁ ଭକ୍ତ ଦେଖିବାକୁ ଆସି ଆଖିରୁ କାହିଁକି ଲୁହ ଗଡ଼ାଇବ ଯେ? ରଥଯାତ୍ରା ସିନା ପୁରୀରେ ବିଶ୍ୱପ୍ରସିଦ୍ଧ, ହେଲେ ଓଡ଼ିଶା ସହ ଆହୁରି ଅନେକ ରାଜ୍ୟରେ ରଥଯାତ୍ରା ବେଶ୍ ଧୁମଧାମର ସହ ପାଳନ କରାଯାଏ। ଯେଉଁ ଜାଗାର ଭକ୍ତମାନେ ପୁରୀକୁ ଆସି ସେଠାରେ ଜଗାକୁ ଦେଖିପାରନ୍ତିନି, ସେମାନେ ସେହି ସ୍ଥାନରେ ରଥ ଟାଣି ତାର ସାନ୍ନିଧ୍ୟ ଲାଭ କରନ୍ତି। ଏ ହେଉଛି ଛତିଶଗଡ଼ ଜଗଦଲପୁରର ରଥଯାତ୍ରା। ବେଶ୍ ଆଡ଼ମ୍ବର ସହକାରେ ମହାପ୍ରଭୁଙ୍କୁ ରଥରେ ବସାଇ ରଥଯାତ୍ରା ଉତ୍ସବ ପାଳନ କରାଯାଏ। ଏହିଠାରେ ରଥଯାତ୍ରା ପରମ୍ପରା 600 ବର୍ଷ ପୁରୁଣା। ଏହି ରଥଯାତ୍ରାରେ ଏକ ପ୍ରସିଦ୍ଧ ତୁପକା ଖେଳାଯାଏ, ଯାହା ବିଶ୍ୱର ଅନ୍ୟ କେଉଁଠି ଖେଳାଯାଏ ନାହିଁ।
सदियों से चले आ रही बस्तर के गोंचा पर्व, जिसे कि हम जगन्नाथ प्रभु के रथ यात्रा के रूप में मनाते आ रहे हैं, और ये गोंचा पर्व के नाम से बस्तर में प्रख्यात है। 600 साल पुराना ये परंपरा, राजाओं ने जब रथपति की उपाधि मिली तो उसके बाद ये मंदिर का निर्माण हुआ। यहाँ 12 के 12 विग्रह हैं जगन्नाथ, बलभद्र, सुभद्रा, महालक्ष्मी के। यहाँ पे उपस्थित होकर के हम जैसे कि जगन्नाथ प्रभु का रथ पुरी में चलता है, जगन्नाथ, बलभद्र, सुभद्रा तीनों का अलग अलग रथ यहाँ चलता है और ये चली आ रही परंपरा है।
ସେହିପରି ଝାଡ଼ଖଣ୍ଡ ରାଞ୍ଚିରେ ମଧ୍ୟ ପାଳନ ହୋଇଯାଇଛି ରଥଯାତ୍ରା। ରଥଯାତ୍ରା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ବି ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପୁରୀ ଯାଇପାରିନଥିବା ବେଳେ ଅନେକ ଲୋକ ସେଠାରେ ରଥଯାତ୍ରାର ଆନନ୍ଦ ନେଇଛନ୍ତି।
ऐसा लग रहा है जगन्नाथ जी हमें दर्शन देने के लिए मंदिर से बाहर आए हैं, तो पूरी भीड़ उनको दर्शन करने के लिए जो है उमड़ आई है। बहुत पावन दिन है, बहुत अच्छा लग रहा है। ऐसा लग रहा है कि ईश्वर जो है हमारे समक्ष प्रकट हो चुके हैं।
ଆସାମ ଗୌହାଟୀ ରଥଯାତ୍ରାରେ ଦେଖିବାକୁ ମିଳିଛି ଆସାମୀଙ୍କ ଭିଡ଼। ଅନେକ ଇସ୍କନ ଭକ୍ତ ଏହି ରଥଯାତ୍ରାରେ ଯୋଗଦେଇ ଆନନ୍ଦ ଉପଭୋଗ କରିଛନ୍ତି। ମହାପ୍ରଭୁଙ୍କ ରଥ ଟାଣିବା ସହ ଭଜନ କୀର୍ତ୍ତନରେ ନିଜକୁ ହଜାଇ ଦେଇଛନ୍ତି। ନୃତ୍ୟ ଗୀତ ପରିବେଷଣ କରି ମହାପ୍ରଭୁଙ୍କ ରଥକୁ ଆଗେଇ ନେଇଛନ୍ତି ଭକ୍ତ।
श्रील प्रभुपाद जी के कृपा से आज पूरा विश्व भर में आज श्री जगन्नाथ जी का रथ यात्रा पालन कर रहा है। पहले तो हम लोग देख रहे थे कि खाली जगन्नाथपुरी में रथ यात्रा हो रहे थे, लेकिन प्रभुपाद जी खुद अकेले पाश्चात्य देश जाके सारा लोगों को लेके एक साथ जगन्नाथ जी को रास्ते में सब लोगों को, मतलब कोई कास्ट क्रीड के बात नहीं, हिंदू, मुसलमान, क्रिश्चियन कुछ भी भेदभाव नहीं है, सबको जगन्नाथ जी को दर्शन करने के लिए एक मौका दे दिया है।
ଏ ଦୃଶ୍ୟ ଇମ୍ଫାଲ ମଣିପୁରର, ଯେଉଁଠାରେ ସ୍ଥାନୀୟ ବାସିନ୍ଦା ପାରମ୍ପରିକ ପୋଷାକରେ ରଥଯାତ୍ରାର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ମହାପ୍ରଭୁଙ୍କୁ ବନ୍ଦାପନା କରାଯାଇ ସ୍ୱତନ୍ତ୍ର ନୀତିକାନ୍ତି ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ଥାନୀୟ ବାସିନ୍ଦା ପାରମ୍ପରିକ ନୃତ୍ୟ ପରିବେଷଣ କରି ମହାପ୍ରଭୁଙ୍କୁ ସ୍ୱାଗତ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସେହିପରି ଗୁଜୁରାଟ ଅହମ୍ମଦାବାଦରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ରଥଯାତ୍ରା ଅବସରରେ ରଥ ଟାଣିବାକୁ ଆସିଛନ୍ତି ହଜାର ହଜାର ଭକ୍ତ। ପୁରୀ ରଥଯାତ୍ରା ପରି ସେଠାରେ ମଧ୍ୟ ତିନି ମହାପ୍ରଭୁଙ୍କୁ ତିନି ରଥରେ ବିରାଜମାନ କରି ରଥ ଟଣାଯାଏ। ଉଜ୍ଜୟିନୀରେ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସୀମ ଆନନ୍ଦ। ବିଭିନ୍ନ ନୃତ୍ୟ ଗୀତ ପରିବେଷଣ କରି ରଥଯାତ୍ରାରେ ମହାପ୍ରଭୁଙ୍କ ରଥଟଣା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ସେହିପରି ଅଯୋଧ୍ୟାରେ ମଧ୍ୟ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇ ଲମ୍ବା ଶୋଭାଯାତ୍ରାରେ ହୋଇଥିଲା ରଥଯାତ୍ରା। ଦେଶରେ ଆହୁରି ଅନେକ ରାଜ୍ୟରେ ପବିତ୍ର ରଥଯାତ୍ରା ଅତ୍ୟନ୍ତ ପାରମ୍ପରିକ ଢଙ୍ଗରେ ପାଳନ କରାଯାଇଥିଲା। Bureau report, Argus digital.